ରେଂସାପାଲି। ପୂଜ୍ୟ ପ୍ରଣାମ। ହେ ମହାନୁଭବ, ଆପଣ ତା 8/7/1965 ମସିହାରେ ପୁଣ୍ୟାତ୍ମା ପିତା ଶ୍ରୀଯୁକ୍ତ ଭରତ ବୁଧିଆ ଓ ପୁଣ୍ୟମୟୀ ମାତା ଶ୍ରୀମତୀ ସରୋଜିନୀ ବୁଧିଆଙ୍କ କୋରକୋଳ ମଣ୍ଡନ କରି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ରେଂସାପାଲି ସ୍ଥିତ କାର୍ଲି ଗ୍ରାମଠାରେ ଧରାବତରଣ କରିଥିଲେ। ଆପଣଙ୍କ ଶିକ୍ଷା ସମାପ୍ତି ପରେ 7/7/1989 ମସିହାରେ ଶିକ୍ଷକତା ଜୀବନ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଂସାପାଲି ହାତୀରାମ ଉଚ୍ଚ ବିଦ୍ୟାପୀଠରେ ଆରମ୍ଭ କରି ଦୀର୍ଘ 36 ବର୍ଷ କାଳ କଳାହାଣ୍ଡି ଜିଲ୍ଲାର ରେଂସାପାଲି ଗ୍ରାମ ପଞ୍ଚାୟତରେ ଶିକ୍ଷାର ଆଲୁଅ ଢାଲି ତା 31/7/2025 ତାରିଖ ଦିନ ଅବସର ଗ୍ରହଣ କରିଛନ୍ତି। ରେଂସାପାଲି ଗ୍ରାମ ପଞ୍ଚାୟତରେ ଯେଉଁଠିକି ଶିକ୍ଷାର ଅନ୍ଧକାର ସଦୃଶ୍ୟ ଥିଲା, ସେଠି ତୁମେ ଶିକ୍ଷାର ଆଲୋକ ଦେଇ ପ୍ରତ୍ୟେକ ଗାଁର ଘରେ ଘରେ ଶିକ୍ଷାର ପ୍ରଦୀପ ପ୍ରଜ୍ୱଳନ କରିଥିବାରୁ ଏବଂ ଆପଣଙ୍କ ନିଷ୍ଠାପର ଉଦ୍ୟମ, ସେବା ମନୋବୃତ୍ତି, ଶ୍ରମ, ସାଧନା ତଥା ତପସ୍ୟା ଓ ଶିକ୍ଷାଦାନ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ। ଶିକ୍ଷା ଭଳି ଶାଶ୍ୱତୀୟ କାର୍ଯ୍ୟରେ ଆପଣ ଜଣେ କୁଶଳୀ ବିନ୍ଧାଣୀ। ଶିକ୍ଷାଦାନ ପରମ୍ପରାକୁ ମହିମାନ୍ୱିତ କରିଥିବାରୁ ସର୍ବଦା ଆପଣଙ୍କୁ ଅଶେଷ ଅଭିନନ୍ଦନ। କର୍ମକୁ ଧର୍ମ ମନେକରି ସୃଷ୍ଟି କରିଛନ୍ତି ଏକ ବିରଳ ଅଧ୍ୟାୟ। ଶିକ୍ଷାଦାନ ବଳରେ ଛାତ୍ରଛାତ୍ରୀମାନଙ୍କୁ ମାନବିକତା ସମ୍ପନ୍ନ ମଣିଷ ଭାବେ ଠିଆ କରାଇବାରେ ଆପଣଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଅଭାବ ସ୍ୱଭାବକୁ, ଚିନ୍ତା ଚରିତ୍ରକୁ ଏବଂ କୁମ୍ଭ ଉତ୍ସାହକୁ ବିନଷ୍ଟ କରିପାରି ନାହିଁ, ବରଂ ଆଣିଦେଇଛି ଅଜସ୍ର ମାନ ସମ୍ମାନ। ନିର୍ମଳ ଉଜ୍ଜଳ ହସ ହସ ମୁଖମଣ୍ଡଳ ଆକର୍ଷଣୀୟ ବ୍ୟକ୍ତିତ୍ୱର ସଂକେତ ପ୍ରଦାନ କରେ। ଦୀର୍ଘ ବର୍ଷର କର୍ମମୟ ଜୀବନରେ ଅଗଣିତ ଛାତ୍ରଛାତ୍ରୀଙ୍କ ଆସ୍ଥା ଭାଜନ ଓ ଭବିଷ୍ୟତ ଗଢ଼ିବାରେ ସମର୍ଥ ହୋଇଛନ୍ତି। ସ୍ମୃତିର ଶରଧାବାଲିରେ ଆପଣଙ୍କ ପଦଚିହ୍ନ ବେଶ ଆଙ୍କି ହୋଇଯାଉଛି। ପ୍ରତିଟି ମୁହୂର୍ତ୍ତର ଆଲାପ ଆଲୋଚନା ଅଭିବ୍ୟକ୍ତି ସରଳ ଚାହାଣୀ ଭିତରେ ସମୟ ହୁଏ ଆଜି ବେଶ ଆଗେଇ ଯାଇଛି, ହେଲେ ସମୟ ଓ ସମ୍ପର୍କର ବନ୍ଧନ ଭିତରେ ତାହା ବନ୍ଦୀ। ଏତାଦୃଶେ ଆଜିର ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବାରେ ସାରସ୍ୱତ ସୁଯୋଗ ପାଇଥିବାରୁ ଧନ୍ୟ ମନେ କରୁଛୁ। ବିଶ୍ୱରେ ଈଶ୍ୱର ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ତାଙ୍କ ନିକଟରେ ପ୍ରାର୍ଥନା। କି ଆପଣଙ୍କ ବିଦଗ୍ଧ ପ୍ରଶଂସକ, ସମସ୍ତ ଶିକ୍ଷକ କର୍ମଚାରୀ, ନୂତନ ଓ ପୁରାତନ ଛାତ୍ରଛାତ୍ରୀ ବୃନ୍ଦ, ହାତୀରାମ ଉଚ୍ଚ ବିଦ୍ୟାପୀଠ ରେଂସା।